ଏ କେତେ ଆକ୍ସିଡେଣ୍ଟ ହେଲା? ହଁ, ଖଣ୍ଡେ କାଣା ହେଇଛି?
କଣ୍ଟ୍ରୋଲ।
ସେ ଲୋକ କେନ୍ତା କି?
ଲୋକ ଠିକ୍ ଅଛେ, ଗୁଡ଼ା ଟିକେ ବାଜିଛେ।
ହଁ।
ଲୋକ ଠିକ୍ ଅଛେ, ଗୁଡ଼ା ଟିକେ ବାଜିଛେ।
କେନ୍ତା ସୁପାର ଗୁଡ଼ା ଆକ୍ସିଡେଣ୍ଟ ହେଇଗଲା ଏଇଟା?
ଏ 10 ଟକିଆ ପଡ଼ିଗଲା।
କେନ ହଉଥିଲା?
ଏଠୁ ବାହାରିକିରି ସିଧା ଚଢ଼େଇ ଦେଇଛି ଆଉ।
ଆପଣ ସେ ଆଡ଼େ ବାଇକ୍ ଯିବା। ଗୁମାଡରା ବେଲପାହାଡ଼, ଗୁମାଡରାନୁ ଏଟା ବନ୍ଧାଲ ରାସ୍ତାରେ ଦୁର୍ଘଟଣା ଘଟିছে। ଏନେ ଆପଣମାନେ ଜାଣିଛନ୍, ଦୁଇ ସାଇଡ଼୍ରେ ସବୁବେଳେ ଏଇନା 10 ଚକିଆ ଗାଡ଼ି ମାନେ ରହୁଛି, ଏଥିର୍ଲାଗି ଆକ୍ସିଡେଣ୍ଟ ହେଉଛି ବାର ବାର। ନୂଆ ନୁହେଁ, ସେ ବାର ବାର ଏନେ ଆକ୍ସିଡେଣ୍ଟ ହେଉଛି। ଘଟଣାସ୍ଥଳ ପୁଲିସ ପହଞ୍ଚିଛନ୍, ଯିଏ ଇଞ୍ଜୋର ହେଇଛନ୍ ତାଙ୍କୁ ନେଇକରି ହସ୍ପିଟାଲ ଗଲୁ। ଏକଲା ଥିଲା କେ? ଏକଲା ଥିଲା କେ ସେ?
ହଁ, ଡ୍ରାଇଭର ଏକଲା ଥିଲା।
କେନ୍ତା ଇଞ୍ଜୋର ବହୁତ ଜୋର ହେଇଛେ?
ହାଲକା ବାଜିଛି, ଡେଗେଇ ଦେଲି ବୋଲେ ନା ତ ଉଠେଇ ଦେଇତା, ଚଢେଇ ଦେଇତା।
ଦେଖିକିରି ଯିବେ ଆଜ୍ଞା ମାନେ, ଏଇ ରାସ୍ତା ବହୁତ ଡେଞ୍ଜର ହେଇଛେ। ଏନୁ ଗାଡ଼ି ମାନେ ସାଇଡ୍ ମାଗି ରହିଯାଉଛି, ଜାମ୍ ବି ହଉଛେ ରୋଡ। ଆର୍ ଆକ୍ଚୁଆଲି କାଣା ହଉଛି ନା, ହଁ, ସମସ୍ତେ ଡେଲି ଯାଉଛନ୍,
ଆମେ ଡେଲି ଯାଉଛୁ।
ବି ଯେନ୍ ବାହାରୁଛନ୍ ନା, ବିଲକୁଲ ଦେଖବାର୍ ନାଇଁ ନା ପାରେ କେଟଉଛନ୍।
ହେଲମେଟ ବି ବଞ୍ଚେଇ ନାଇଁ ପାରେ ମୋର କହିବାର ମାନେ।
ଏମିତି ତ ପଡ଼ିଯାଉଛି ସହଜ ଆଉ ଏବେ ଚୁମୁଡ଼ି ପଡ଼ବା ଯେ।
ହଁ, ତମର ବି ଅଛି?
ନାଇଁ, ସ୍ଲିପ୍ ଯେନ୍ ହଉଛି ଛକରେ ବି ଏନ୍ତେ ସହଜ ମଣିଷ ଥରେ ୱାଇଫ ହଜବେଣ୍ଡ ବାପା ଝିଅ ବି ହଜବେଣ୍ଡ ବାପା ବଞ୍ଚିଗଲା, ସ୍ୱାମୀ ମରିଗଲା।
ହଁ।
ଦେଖ, ମାନେ ସେ ଝିଅଟା ମରିଗଲା ନେଇକି ଯାଉ ଛକରେ।
କାଣା କର୍ମା ଦେଖ, ଉଠାମା, ସାଇଡ୍ କରିଦିଅ। ଚଲବା ବି ହଁ ତାର
ମାନେ ଲେପି।
ଲେପିଛେ। ଧୂଆଁ ବି ଜୋରଦାର ହଉଛେ। କାଁ କର୍ମା, ଇଣ୍ଡଷ୍ଟ୍ରିକେ ଆମେ ନିଜର ଗଲାରେ ଲଗେଇଛୁ ମାନେ ତାର ତ ଯେନ୍ ନେଗେଟିଭ ପଏଣ୍ଟଟା ବି ତାଙ୍କୁ ଫେସ୍ କରବାକେ ପଡ଼ବା ନା। ଏଇଟା ହଉଛେ ସେ ରାସ୍ତା।